ହରିୟାଣା ବିଧାନସଭାରେ ଏକଲା ଚଲ ନିଷ୍ପତ୍ତି ନେଇଥିବା ଆମ୍ ଆଦମୀ ପାର୍ଟି ଆଶାୟୀ ପ୍ରାର୍ଥୀଙ୍କ ଚତୁର୍ଥ ଲିଷ୍ଟ ଜାରି କରିଛି। ପାର୍ଟି ଏବେ 21 ଜଣ ଆଶାୟୀଙ୍କ ନାଁ ଘୋଷଣା କରିଛି। ଏବେ ସୁଦ୍ଧା ଆପ୍ 61 ଜଣ ଆଶାୟୀଙ୍କ ତାଲିକା ପ୍ରସ୍ତୁତ କରିସାରିଛି। ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଜୋର ଧରିଥିବା ବେଳେ କଂଗ୍ରେସ ଓ ଆପ୍ ନିଜ ନିଜ ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି। ଆଗକୁ କଡ଼ା ଟକ୍କର ହେବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜମ୍ମୁ କାଶ୍ମୀରରେ ଅନନ୍ତନାଗରେ ଏକ ରାଲିକୁ ସମ୍ବୋଧିତ କରିବା ସହ ଖଡ଼ଗେ ବିଜେପିକୁ ଘେରିଛନ୍ତି। ଯଦି 20 ସିଟ୍ ଆହୁରି ଅଧିକ କରିଥାନ୍ତେ, ତେବେ ବିଜେପି ଏବେ ଜେଲ୍ରେ ରହିଥାନ୍ତା। ଖଡ଼ଗେ ସିଧାସଳଖ ଆକ୍ଷେପ କରି କହିଛନ୍ତି, ନିର୍ବାଚନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲା ତାହା ତ ପୂରା କରିବା ଦିଗରେ କାର୍ଯ୍ୟ କରିନାହିଁ, ବରଂ ଭାଷଣ ଦେଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଏଡ଼ାଇ ଦେଉଛନ୍ତି। ବିଜେପି ଯେତେ ଚେଷ୍ଟା କଲେ ବି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସର ଗଠବନ୍ଧନକୁ ଦୁର୍ବଳ କରିପାରିବ ନାହିଁ। ରାଜପଥ ଏକ୍ସପ୍ରେସରେ ଦୈନିକ କିଲୋମିଟର ଯାତ୍ରା କରୁଥିଲେ ଆଦାୟ ହେବ ନାହିଁ ଟୋଲ୍ ଟିକସ। ଏପରି ଏକ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ। ଜାତୀୟ ରାଜପଥ ଶୁଳ୍କ ନିୟମରେ ପରିବର୍ତ୍ତନ ଅଣାଯାଇଛି। ଏହି ପରିବର୍ତ୍ତନ ଯୋଗୁଁ ଲୋକମାନେ ବହୁତ ଉପକୃତ ହେବେ। ଯେଉଁମାନେ ପ୍ରତିଦିନ କୌଣସି କାମରେ ରାଜପଥ କିମ୍ବା ଏକ୍ସପ୍ରେସୱେରେ ଯାତାୟାତ କରୁଛନ୍ତି ଏବଂ ସେମାନଙ୍କର ଘର ଟୋଲ୍ ପ୍ଲାଜା ନିକଟରେ ରହିଛି, ସେମାନଙ୍କୁ ଏହାର ଫାଇଦା ମିଳିବ। ଏହି ନିୟମ ଅନୁଯାୟୀ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ବ୍ୟବହାର କରୁଥିବା ଘରୋଇ ଗାଡ଼ି ମାଲିକଙ୍କୁ ରାଜପଥ ଏକ୍ସପ୍ରେସୱେରେ 20 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଟୋଲ୍ ଫି ଆଦାୟ ହେବ ନାହିଁ। ଏହାଦ୍ୱାରା ପ୍ରତିଦିନ ରାଜପଥରେ ଯିବା ଆସିବା କରୁଥିବା ଲୋକମାନେ ଉପକୃତ ହେବେ। ନାମାଙ୍କନ ଭରିଲେ ଭିନେଶ ଫୋଗଟ। ନାମାଙ୍କନ ଦାଖଲ ବେଳେ ତାଙ୍କ ସହିତ ଉପସ୍ଥିତ ଥିଲେ ସାଂସଦ ଦୀପେନ୍ଦର ସିଂ ହୁଡା। ତେବେ ଭିନେଶ ନାମାଙ୍କନ ଭରିସାରିବା ପରେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ରେସଲିଂ ପରେ ରାଜନୀତିରେ ଯୋଗଦେବା ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସେ ନିଶ୍ଚିତ ରୂପରେ ଏଥର ସଫଳ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜୁଲାନା ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବେ ଭିନେଶ। ତେବେ ନାମାଙ୍କନ ଭରିବା ପୂର୍ବରୁ ଭିନେଶ ଫୋଗଟ ଏକ ରୋଡ୍ ଶୋରେ ବାହାରିଥିଲେ। ଶହ ଶହ ସଂଖ୍ୟାରେ ଭିନେଶଙ୍କ ସମର୍ଥକ ଯେଉଁମାନେ ଥିଲେ, ସେମାନେ ଉପସ୍ଥିତ ରହିକି ଭିନେଶଙ୍କୁ ମଧ୍ୟ ଫୁଲ ମାଳ ପିନ୍ଧେଇ ସ୍ୱାଗତ କରିଥିଲେ। ଭିନେଶଙ୍କର ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି ଦୀପେନ୍ଦ୍ର ହୁଡ୍ଡା। ଜୁଲାନା ସିଟ୍ ପାଇଁ ନାମାଙ୍କନ ଭରିଥିଲେ ଭିନେଶ ଫୋଗଟ। ମସଜିଦକୁ ନେଇ ଶିମଲାରେ ବିକ୍ଷୋଭ, ମୁହାଁମୁହିଁ ହେଲେ ପୋଲିସ ଓ ବିକ୍ଷୋଭକାରୀ। ବେଆଇନ ମସଜିଦ ନିର୍ମାଣକୁ ବିରୋଧ କରି ହିମାଚଳ ପ୍ରଦେଶରେ ହିନ୍ଦୁ ଗ୍ରୁପ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି, ଯାହାକି ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ହିନ୍ଦୁ ଗ୍ରୁପ ଆଜି ବନ୍ଦ ଡାକରା ଦେବା ସହିତ ବିଧାନସଭା ଘେରାଉ କରାଯାଇଥିଲା। ବିକ୍ଷୋଭ ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗଣ୍ଡଗୋଳ ଆଶଙ୍କାରେ ଶିମଲାରେ ବିଏନ୍ଏସ୍ର ସେକ୍ସନ 163 ମଧ୍ୟ ଲାଗୁ କରାଯାଇଛି। ବିନା ଅନୁମତିରେ ଏକା ସାଙ୍ଗରେ 5ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ ବୋଲି କୁହାଯାଇଛି। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। ଜିଲ୍ଲାର ବସନ୍ତଗଡ଼ ଅଞ୍ଚଳରେ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟର ଏବେ ବି ଜାରି ରହିଛି। ବସନ୍ତଗଡ଼ରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିବା ପରେ ଅର୍ଦ୍ଧସାମରିକ ବାହିନୀ ଓ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚିଥିଲେ। ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଛି। ଫଳରେ ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ଏବେ ବି ଏନକାଉଣ୍ଟର ଜାରି ରହିଛି, ଯାହା ସୂଚନା ଆସୁଛି। ଅଧିକ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ଦିଲ୍ଲୀର ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ଆମ୍ବେଦକର ପୋଲିସ ଷ୍ଟେସନ ନିକଟରେ ଗଣେଶ ଉତ୍ସବ ନେତୃତ୍ୱରେ ପାଳିତ ହୋଇଯାଇଛି ଗଣେଶ ପୂଜା। ତେବେ ଖୁବ୍ ଧୁମଧାମରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଗଣେଶ ପୂଜା ପାଳନ କରିଥିଲେ। ଗଣେଶଙ୍କ ପୂଜାର୍ଚ୍ଚନା କରିବା ପାଇଁ ବେଶ୍ ଭଲ ଭାବରେ ସାଜସଜ୍ଜା ବି କରାଯାଇଥିଲା। ଏଥିସହିତ ନାଚ ଗୀତର ଆସର ବି ଜମିଥିଲା। ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ମଲାଇକା ଅରୋରା। ବାପା ଅନିଲ ଅରୋରା ବାନ୍ଦ୍ରାସ୍ଥିତ ତାଙ୍କ ଘରର ତୃତୀୟ ମହଲାରୁ ଡେଇଁ ଆତ୍ମହତ୍ୟା କରିଥିବା ଖବର ଆସିବା ପରେ ସମସ୍ତଙ୍କୁ ଏ ଖବର ଆଶ୍ଚର୍ଯ୍ୟ କରିଥିଲା। ଅନିଲଙ୍କ ବିୟୋଗ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଆତ୍ମହତ୍ୟାର କାରଣ ଏଯାଏ ସ୍ପଷ୍ଟ ହୋଇନି। ବାପାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମଲାଇକା। ବୁଧବାର ସକାଳ 9ଟାରେ ଏହି ଘଟଣା ଘଟିଥିବା ବେଳେ ଖବର ପାଇ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମିକନ୍ ଇଣ୍ଡିଆ 2024 ଆରମ୍ଭ ହୋଇଛି। ନଏଡାରେ ଆୟୋଜିତ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୋଗଦେଇ ପ୍ରଧାନମନ୍ତ୍ରୀ ସବୁକିଛି ବୁଲି ଦେଖିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି ଦେଇଛନ୍ତି ଯେ ଦୁନିଆର ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ଭାରତର ଚିପ୍ ରହିବ ଏବଂ ସେମି କଣ୍ଡକ୍ଟର ବିଶ୍ୱ ଦରବାରରେ ଭାରତକୁ ଦେବ ନୂଆ ପରିଚୟ। ଉତ୍ତରପ୍ରଦେଶ ନଏଡାରେ ଅନୁଷ୍ଠିତ ତିନିଦିନିଆ ଏହି ସମ୍ମିଳନୀରେ ଭାରତର ସେମି କଣ୍ଡକ୍ଟର ରଣନୀତି ଉପରେ ଆଲୋଚନା କରାଯାଇଛି। ସେମି କଣ୍ଡକ୍ଟର ଉତ୍ପାଦନରେ ଭାରତ କେମିତି ବିଶ୍ୱ ହବ୍ ପାଲଟିବ, ସେ ନେଇ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ସେମି କଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ, ପ୍ରଯୁକ୍ତିବିଦ୍ୟା ବିକାଶ ପାଇଁ ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବା ଦିଗରେ ଆଲୋଚନା କରାଯାଉଛି। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ରାଗିଗଲେ ଅମିତ ଶାହ। ଆମେରିକାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବୟାନ ଉପରେ ଶାହ ରାହୁଲଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି। ରାହୁଲଙ୍କୁ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଶାହ ସମାଲୋଚନା କରିଛନ୍ତି। ଅମିତ ଶାହ କହିଛନ୍ତି, ରାଷ୍ଟ୍ର ବିରୋଧୀ କଥାବାର୍ତ୍ତା କରିବା ଓ ଦେଶକୁ ଭାଙ୍ଗିବାକୁ ଚେଷ୍ଟା କରିବା ଭଳି ବୟାନ ଦେବା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ପାଇଁ ଏକ ଅଭ୍ୟାସ ପାଲଟିଛି। ଅମିତ ଶାହ ଲେଖିଛନ୍ତି ଯେ ସଂରକ୍ଷଣ ବିରୋଧୀ ଏଜେଣ୍ଡାକୁ ସମର୍ଥନ ହେଉ କିମ୍ବା ବିଦେଶୀ ଫୋରମରେ ଭାରତ ବିରୋଧୀ କଥା ହେଉ, ସର୍ବଦା ରାହୁଲ ଗାନ୍ଧୀ ଦେଶର ସୁରକ୍ଷା ତଥା ଭାବନାକୁ କ୍ଷତି ପହଞ୍ଚାଇଥାନ୍ତି। ଶାହ ରାହୁଲଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ବିଜେପି ରହିବ, ସେ ପର୍ଯ୍ୟନ୍ତ ସଂରକ୍ଷଣକୁ କିଏ ଛୁଇଁ ପାରିବ ନାହିଁ। ଅମିତ ଶାହଙ୍କ ଏହି ପୋଷ୍ଟକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦିଲ୍ଲୀରେ ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ ଟ୍ରାଫିକ୍ ଜାମ୍ ହୋଇଛି। ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସମସ୍ୟା ଭୋଗୁଛନ୍ତି ଦିଲ୍ଲୀ ବାସିନ୍ଦା। ଇଡି ସ୍କାନରରେ ସନ୍ଦୀପ ଘୋଷଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷଙ୍କର ଚାରିଟି ଫ୍ଲାଟ୍, ଦୁଇଟି ଯାହାକି କୋଲକାତାର ଗୋଟିଏ ଫାର୍ମ ହାଉସ୍ ରହିଛି ଏବଂ ମୁର୍ଶିଦାବାଦର ଅନ୍ୟ ଏକ ଫ୍ଲାଟ୍ ଉପରେ ବି ନଜର ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସାଇବର ଅପରାଧ ରୋକିବାକୁ ଅମିତ ଶାହଙ୍କ ମାଷ୍ଟର ପ୍ଲାନ୍। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ସାଇବର ଅପରାଧ ମାମଲା ରୋକିବାକୁ କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ 5000 ସାଇବର କମାଣ୍ଡୋ ରହିବେ। ସାମିଲ ହେବେ ଉଚ୍ଚ ପ୍ରଶିକ୍ଷିତ ପୋଲିସ ଅଧିକାରୀ, ଯେଉଁମାନେ କି ଦେଶରେ ସାଇବର ଆକ୍ରମଣକୁ ଶୀଘ୍ର ଜବାବ ଦେବେ। ଉତ୍ତରପ୍ରଦେଶ ବାହରାଇଚରେ ମଣିଷଖିଆ ଗଧିଆର ଆତଙ୍କ ଥମିବାର ନାଁ ଧରୁନି। ଗତକାଲି ସୁଦ୍ଧା 5ଟି ଗଧିଆ ଧରାପଡ଼ିଥିଲେ ବି ଆକ୍ରମଣ ଥମୁନି। ଗତକାଲି ରାତିରେ ପୁଣି ଥରେ ଗଧିଆ ଆକ୍ରମଣରେ ଜଣେ 11 ବର୍ଷୀୟ ନାବାଳିକା ଗୁରୁତର ହୋଇଛି।